ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ ଡ୍ରୋନ୍ ଫ୍ୟାକ୍ଟ୍ରି। ଭଦ୍ରକ ଜିଲ୍ଲାରେ ସିପ୍ ନିର୍ମାଣ ଓ ମରାମତି ହେବ। କୋରାପୁଟରେ ହେବ ଆଲୁମିନିୟମ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି। 4111 କୋଟି ଟଙ୍କାର 23ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 11ଟି ଜିଲ୍ଲାରେ ଏହି 23ଟି ପ୍ରକଳ୍ପ ପ୍ରତିଷ୍ଠା ହେବ। ଏହାଦ୍ୱାରା ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ 144ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମେକାନିକାଲ ଓ electrical capital goods, apparel ଓ ଟେକ୍ସଟାଇଲ, ଏରୋସ୍ପେସ୍ ଓ defence, shipping building, pharmaceuticals, chemicals, refractories, aluminium downstream, plastic, glass, logistics, tourism ଓ ହସ୍ପିଟାଲିଟି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଇନଭେଣ୍ଟିଗ୍ରିଡ୍ ଇଣ୍ଡିଆ ଗଞ୍ଜାମ ଜିଲ୍ଲାରେ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରିବ। ନିବେଶ ହେବ 300 କୋଟି ଟଙ୍କା। ଏଥିରେ 1000 ନିଯୁକ୍ତି ସମ୍ଭାବନା ରହିଛି। ନର୍ଦର୍ନ ଏକ୍ସପ୍ରେସ୍ ଇନଫ୍ରା ଭଦ୍ରକ ଜିଲ୍ଲାରେ ସିପ୍ ବିଲ୍ଡିଂ ଓ ରିପେୟାର ୟୁନିଟ୍ ଖୋଲିବ। ନିବେଶ ହେବ 339 କୋଟି ଟଙ୍କା। ଏଥିରେ 507 ନିଯୁକ୍ତି ସମ୍ଭାବନା ରହିଛି। କଳିଙ୍ଗ ମେଟାଲିକ୍ସ ସୁନ୍ଦରଗଡ଼ ଜିଲ୍ଲାରେ ଆଇରନ୍ ଓର୍ ବେନିଫିସିଏସନ୍ କମ୍ପାନୀ ପ୍ରତିଷ୍ଠା କରିବ। ନିବେଶ ହେବ 600 କୋଟି ଟଙ୍କା। ଏଥିରେ 700 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖୋର୍ଦ୍ଧା ଜିଲ୍ଲାରେ ଜିଜି ହୋସିଆରୀ ପ୍ରାଇଭେଟ ଲିମିଟେଡ୍ ପ୍ରକଳ୍ପ କରିବ। ନିବେଶ ହେବ 100 କୋଟି ଟଙ୍କା। ଏଥିରେ ସବୁଠାରୁ ଅଧିକ ନିଯୁକ୍ତି ହେବ। 2350 ନିଯୁକ୍ତି ସମ୍ଭାବନା ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ୱାଟରଟେକ୍ ଇଣ୍ଡିଆ ପ୍ଲାଷ୍ଟିକ୍ ପ୍ରଡକ୍ଟ କମ୍ପାନୀ ଖୋଲିବ। ନିବେଶ ହେବ 387 କୋଟି ଟଙ୍କା ଏବଂ 975 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟୁରିଜିମ୍ କ୍ଷେତ୍ରରେ 5 ଷ୍ଟାର ଓ 4 ଷ୍ଟାର ହୋଟେଲ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି। ଖୋର୍ଦ୍ଧା, ପୁରୀ, ସମ୍ବଲପୁର ମୋଟ ପ୍ରାୟ 544 କୋଟି ଟଙ୍କା ନିବେଶ ହେବ। ଏଥିରେ 1095 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର senior correspondent Pritikanta Nayak. Pritikanta, single window clearance committee ବୈଠକରେ କେତୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, କେଉଁ ସବୁ ଜିଲ୍ଲାରେ ଏହି ପ୍ରକଳ୍ପ ହେବ ଏବଂ ଏଥିପାଇଁ କେତେ ନିବେଶ ହେବ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ State level single window clearance authority ବୈଠକ ବସିଥିଲା। ଏ ବୈଠକରେ ଟୋଟାଲ 23ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଥିଲା ଆଉ ଇ 23ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଉ ଏଥି ଯୋଗୁ ଟୋଟାଲ 4100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବ। ଆଉ ୟା ସହିତ ଏଇ ଯୋଉ ଇନଭେଷ୍ଟମେଣ୍ଟ ହେଲେ ପାଖାପାଖି 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ଆଉ ଏଇ କୋଉ କୋଉ ସେକ୍ଟରରେ ଏଲିନା ଏଗୁଡିକ ସବୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଥିଲା, ତା ଉପରେ ଯଦି ନଜର ପକାଇବେ ତାହେଲେ aerospace, defence manufacturing, ship building, ship repair, pharmaceutical, apparel, aluminium downstream, ଏସବୁ ଯୋଉ ଗ୍ଲାସ ମାନୁଫ୍ୟାକ୍ଚରିଂ, ଲଜିଷ୍ଟିକ, ଟୁରିଜିମ, ଏସବୁ ଯୋଉ ସେକ୍ଟର ସବୁ ରହିଛି, ଏଇ ସେକ୍ଟରରେ ଆସିଥିଲା ଇନଭେଷ୍ଟମେଣ୍ଟ ପ୍ରପୋଜାଲ। ଆଉ ଆଜି ମଞ୍ଜୁରୀ ମିଳିଛି 23ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ। ଆଉ ରାଜ୍ୟରେ ଯଦି ଆପଣ ଦେଖିବେ, 11ଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଏଗୁଡ଼ିକ ସବୁ ଇନଭେଷ୍ଟମେଣ୍ଟ ହବ। ଯଦି ଆପଣ ଦେଖିବେ, ସବୁଠୁ ଯୋଉ Invent Green Grid India Private Limited ତରଫରୁ 300 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଏରୋସ୍ପେସ୍ ଡିଫେନ୍ସ ସେକ୍ଟରରେ କରାଯାଉଛି, ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା କରାଯାଉଛି। ସେଭଳି Northern Express Infra Developers Private Limited, ସେମାନେ ପାଖାପାଖି 340 କୋଟି ଟଙ୍କାର ଗୋଟେ project ship building, ship repair ଉପରେ ଭଦ୍ରକ ଜିଲ୍ଲାରେ କରୁଛନ୍ତି। ଆଉ ସେମାନେ 507 ଜଣଙ୍କୁ ତାଙ୍କର ଯୋଉ ପ୍ରୋଜେକ୍ଟ ହେଲେ ନିଯୁକ୍ତି ମିଳିବ। ସେଭଳି ଯୋଉ ଏରୋସ୍ପେସ୍ ଡିଫେନ୍ସ ହବ, ସେଥିରେ 1000 ଲୋକଙ୍କୁ ନିଯୁକ୍ତି ମିଳିବ ଗଞ୍ଜାମରେ। ସେଭଳି ସର୍ଭେସ୍ ରିଫ୍ରାକ୍ଟୋରିଜ ଲିମିଟେଡ, ସେଠି ବିଭିନ୍ନ ଯୋଉ ସେକ୍ଟର ଯେମିତି ଆପାରେଲ କଥା କୁହନ୍ତୁ, ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଫାର୍ମାସ୍ୟୁଟିକାଲ ଇନଭେଷ୍ଟମେଣ୍ଟ ହେଇଛି, ତାକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେଇଭଳି ଆପଣ ଯଦି ଦେଖିବେ, କଳିଙ୍ଗ ମେଟାଲିକ୍ସ ଲିମିଟେଡ ସୁନ୍ଦରଗଡ଼ରେ କରିବ, ମିନେରାଲ ବେନିଫିକେସନ ଉପରେ ରହିଛି, ସେକ୍ଟର ରହିଛି, ଆଇରନ୍ ଓର୍ ବେନିଫିକେସନ ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ସେଥିରେ 600 କୋଟି ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରିବେ, 700 ଲୋକଙ୍କୁ ନିଯୁକ୍ତି ମିଳିବ। ତ ଏଭଳି 4111 କୋଟି ଟଙ୍କାର 23ଟି ଯୋଉ ପ୍ରପୋଜାଲ ପ୍ରସ୍ତାବ ଆସିଥିଲା ପୁଞ୍ଜିନିବେଶ ପାଇଁ, ତାକୁ ଆଜି ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଯୋଉ ବସିଥିଲା, ସେଥିରେ ମଞ୍ଜୁରୀ ମିଳିଛି ଆଉ ପାଖାପାଖି 10,000 ନିଯୁକ୍ତି ମିଳିବ। ତ ଓଡ଼ିଶାକୁ ଗୋଟେ ପୁଞ୍ଜି ନିବେଶର ଗୋଟେ ସବୁ ଯୋଉ ରହିଛି, ଇମ୍ପୋର୍ଟାନ୍ସ ରହିଛି, ଇନଭେଷ୍ଟର ମାନେ ଯୋଉମାନେ ଅଛନ୍ତି, ଇଏ ତାର ଗୋଟେ ରିଫ୍ଲେକ୍ସନ ବୋଲି କୁହାଯାଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। 4100 କୋଟିର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ମଞ୍ଜୁରୀ ମିଳିଛି। 11ଟି ଜିଲ୍ଲାରେ 23ଟି ପ୍ରକଳ୍ପ ପ୍ରତିଷ୍ଠା ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।